ଓଡ଼ିଶା ସରକାରଙ୍କ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ନାଟ୍ୟଧାରା କାର୍ଯ୍ୟକ୍ରମରେ ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପଠାରେ ପାରଳାଖେମୁଣ୍ଡି କଳାକାରମାନଙ୍କ ନାଟକ ମଞ୍ଚସ୍ଥ ହୋଇଯାଇଛି। ବରିଷ୍ଠ ନାଟ୍ୟକାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ପଞ୍ଚାନନ ଦାସ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପାଢ଼ୀ, ସମ୍ପାଦକ ମେହେର ମେହେର, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଦ୍ୱିବେଦୀ ପ୍ରମୁଖ ମଞ୍ଚାସୀନ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଜି ଆମେ ସମସ୍ତେ ଏମିତି ଗୋଟିଏ ସମୟହୀନ ସମାଜରେ ବାସ କରୁଛୁ ଯେ ଯେଉଁଠି ସ୍ନେହ, ପ୍ରେମ, ମାନବିକତା ଏବଂ ସାମାଜିକ ମୂଲ୍ୟବୋଧକୁ ମଣିଷ ଭୁଲି ଯାଉଛି। ବାସ୍ତବ ବା ଦୁନିଆର ଅନ୍ଧଗଳିରେ ମଣିଷ ଘୁରି ଘୁରି ଏମିତି ଅନ୍ଧ ହୋଇଯାଇଛି ଯେ ସେମାନଙ୍କ ପାଇଁ ଟଙ୍କା ବ୍ୟତୀତ ବାପା ମାଙ୍କ ଆକୁଳ ନିବେଦନ, କାକୁତି ମିନତି, ସ୍ନେହ, ଶ୍ରଦ୍ଧା ସବୁକିଛି ତୁଚ୍ଛ ଏବଂ ଅଦରକାରୀ ବସ୍ତୁ ଭଳି ମନେ ହେଉଛି। ସେହିପରି ସନ୍ତାନମାନଙ୍କ ଅବହେଳାର ଶିକାର ହୋଇ କେତେ ଯେ ଆଦରଣୀୟ ପିତା ଓ ସ୍ନେହମୟୀ ମାଙ୍କର ଜୀବନ ଦୀପ ପିଲାଙ୍କୁ ଝୁରି ଝୁରି ଅକାଳରେ ଲିଭି ଯାଉଛି, ତାର ହିସାବ ନାହିଁ। ସେଥିପାଇଁ ଦାୟୀ କିଏ? ଆଜି ତ ସମସ୍ତେ ନିଜର ଦୁନିଆରେ ବ୍ୟସ୍ତ। ବୃଦ୍ଧ ବାପା ମାଙ୍କୁ ଅଦରକାରୀ ବସ୍ତୁ ବୋଲି ଭାବି ଘର କୋଣରେ ଫିଙ୍ଗି ଦେଇ ଚାଲିଯାଆନ୍ତି। 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ ଫାଡ଼ି ଜନ୍ମ ଦେଇଛି, ହାତ ଧରି ଚାଲିବା ଶିଖେଇଛି, କହିବା ଶିଖେଇଛି, ଖୁଆଇ ପିଆଇ ଛୋଟରୁ ବଡ଼ କରିଛି, ତାଙ୍କରି ମୃତ୍ୟୁ ବେଳକୁ ସେମାନଙ୍କର ଶେଷ ଇଚ୍ଛା ଟିକକୁ ତାଙ୍କରି ସନ୍ତାନମାନେ ପୂରଣ କରିପାରିଛନ୍ତି କି? ଅବାଧ୍ୟ ସନ୍ତାନମାନେ କ'ଣ ନିଜର ଭୁଲ ବୁଝି ବାପା ମାଙ୍କ ନିକଟକୁ ଫେରି ଆସିପାରନ୍ତି? ଏମିତି ଏକ କାହାଣୀକୁ ନେଇ ମଞ୍ଚସ୍ଥ ଥିଲା ନାଟକ ଶେଷ ଇଚ୍ଛା। ନାଟକର ନାଟ୍ୟକାର ପ୍ରଭାକର ପାତ୍ର ହୋଇଥିବା ବେଳେ ନିର୍ଦ୍ଦେଶନା ମନୋଜ ପାଢ଼ୀ ଓ ସହ ନିର୍ଦ୍ଦେଶନା ଆଦର୍ଶ ଦାସ ଦେଇଥିଲେ। ଉପସ୍ଥାପନା କରିଥିଲେ ଗଜପତି ଜିଲ୍ଲା ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କ୍ରିଏଟିଭ୍ ଆର୍ଟସ କଳାକାରମାନେ। ସଙ୍ଗୀତରେ ଥିଲେ ଏମ୍ ମାଧବ ପାତ୍ର। କଳାକାରମାନଙ୍କ ନିଖୁଣ ଅଭିନୟରେ ଦର୍ଶକ ବିଭୋର ହୋଇଯାଇଥିଲେ। ଗଜପତି ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।